ଦେଖ ନିତୁକୁ ଦେଖ, କ'ଣ ଖାଉଥିଲ ମା? କାଇଁ କାଇଁ ଇଡଲି ଇଡଲି। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେକର୍ଡ଼ିଂ ଲାଗିଛି ନା ନାଇଁ ରେ? ଲାଗିଛି। ଆଜି ସବୁ ସମସ୍ତେ ସକାଳୁ ସକାଳୁ, ଏତେ ଥଣ୍ଡା ଆଜି ନାଇଁ, ଏତେ ଥଣ୍ଡା ଯେ ଆଉ ଘର ଭିତରେ ରୁମ୍ ଭିତରେ ରହିହେଉନି। ଆମର ଏଇଟା 3 ମହଲା ତଳ ଘରଟା ନାଇଁ, ବହୁତ ଥଣ୍ଡା। ଏଇ ଇଡଲି ଖାଉଛି। ସକାଳେ ଆମର ଇଡଲି ହେଇଥିଲା ଆଜି, ଆମର ମିନି ବ୍ଲଗ୍ରେ ପଡ଼ିଥିବ, ଦେଖିଥିବେ। ତ ଏହି ହିସାବରେ ଆଜି ସକାଳୁ ଏତେ ଥଣ୍ଡା, ଘର ଭିତରେ ରହି ହେଉନି, ତ ଆମେ ଆସିଗଲୁ ପଦାରେ ଟିକେ ବସୁଛୁ। ତେଜ ସେଠି ପାଠ ପଢ଼ୁଛି। ଆଉ ଏବେ ଟିକେ ଭଗବତ ଗୀତା ପଢ଼ିବା। ଏଇଠୁ ଆମେ ପଟି ପକେଇକି ଗୋଟେ ଖରାରେ ବସୁଛୁ ନାଇଁ କି? ଆଉ ଖରା ଟିକେ ନ ବାଜିଲେ ମଧ୍ୟ ବହୁତ ଇଏ ଲାଗୁଛି। ଆଜି ଆମେ ବହୁତ ସୁନ୍ଦର ଗୋଟେ କଥା ମୁଁ ସକାଳେ ପଢ଼ୁଥିଲି। ଆରେ ଏ ବାଚଳିଆ ଯାକ କ'ଣ ଆଡ଼େ ଆଇଲେ ରେ? ଏ ଏ ସେଟ୍ ଯୋ। ତ ସେଇ ହିସାବରେ ଶୁଣେ, ଆମେ ବର୍ତ୍ତମାନ ପଢ଼ିବା। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଶ୍ଲୋକ ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ। କାଇଁ ଯଦା ସତ୍ତ୍ୱେ ପ୍ରବୃଦ୍ଧେ ତୁ ପ୍ରଳୟಂ ଜାତି ଦେହଭୃତ୍ ତଦୋତ୍ମ ବିଦାମ ଲୋକାନ ଅଳାନ ପ୍ରତିପଦ୍ୟତେ। ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗୀଷୁ ଜାୟତେ ତଥା ପ୍ରଳୀନସ୍ଥମସି ମୂଢ଼ଯୋନିଷୁ ଜାୟତେ। ନାଇଁ କି? ଏଇଟା ଆମେ ପଢ଼ୁଛେ ଗୁଣତ୍ରୟ ବିଭାଗ ଯୋଗ, ଶ୍ଲୋକ ନମ୍ବର 15, 14, 15, ଅଧ୍ୟାୟ ଆପଣଙ୍କର 14। ନାଇଁ, ଏଇଟା ବଢ଼ିଆ କଥା ଗୋଟେ ଲେଖା ହେଇଛି। ଦେଖନ୍ତୁ, ସତ୍ୱଗୁଣ ପ୍ରଧାନ ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗ ଲୋକ ପ୍ରାପ୍ତ କରନ୍ତି। ହେଲା ନାଇଁ କି? ତୁ ସତ୍ୱ ନା ରଜ ନା ତମ?
ସତ୍ୱ।
ହେଲେ ସ୍ୱର୍ଗ ଲୋକ ଯିବୁ?
ନାଇଁ ନାଇଁ।
ଆଉ?
ଗୋଲ।
ଶୁଦ୍ଧ ସତ୍ୱ।
ଶୁଦ୍ଧ ସତ୍ୱ।
ଶୁଦ୍ଧ ସତ୍ୱ ହେଲେ କୋଉଠି ଯିବୁ?
ଗୋଲକ ବୃନ୍ଦାବନ।
ଗୋଲକ ବୃନ୍ଦାବନ ନାଇଁ କି? ରଜଗୁଣୀ ପ୍ରମୁଖ ବ୍ୟକ୍ତିଗଣ କର୍ମ ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କର ମଧ୍ୟ ଜନ୍ମ, ହଁ ଭୁଲ କହିଲି, ରଜଗୁଣୀ ପ୍ରମୁଖ ବ୍ୟକ୍ତିଗଣ କର୍ମ ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କ ମଧ୍ୟ ଜନ୍ମଗ୍ରହଣ କରନ୍ତି। କେତେ ଲୋକ କହନ୍ତି, ମୁଁ ଦେଖିଛି ତାଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖନ୍ତି, ସଂଘର୍ଷ ହିଁ ଜୀବନ। କିଏ ଜାଣିଛୁ? କହିବାନି ଭିଡ଼ିଓରେ। ସଂଘର୍ଷ ମାନେ ଖାଲି ଖଟିବେ ସେମାନେ, ତାଙ୍କର ଭକ୍ତି ଭଜନ କରିକି ଭଗବାନ ଧାମକୁ ଯିବା, ଜନ୍ମ ମୃତ୍ୟୁରେ ପଡ଼ିବାନି, ଏ ଦୁଃଖାଳୟରୁ କେମିତି ପଳେଇବା, ଆଉ ବେଶୀ ସଂଘର୍ଷ କରିବାକୁ ପଡ଼ିବନି, ଏଇଟା ବୁଝିନାହାନ୍ତି। ସିଏ ଭାବୁଛନ୍ତି ଏତେ ସଂଘର୍ଷ ନ କଲେ ସବୁ ଲୋକମାନେ ଏତେ କମ୍ପିଟିସନ୍ ଧାଉଁଛନ୍ତି, ଏତେ ରେଟ୍ ରେସ୍ରେ ସବୁ ଧାଇଁଛନ୍ତି, ସେମିତି ଆମେ ଯଦି ନ ହେଇପାରିବା ହେଲେ ଆମେ ପଛରେ ପଡ଼ିଯିବା। ସେ ଜାଣିନାହାନ୍ତି ଏଇଟା ସବୁ ଅନିତ୍ୟ, ନିତ୍ୟ ନାହିଁ। କେଉଁ ସମୟରେ ବି ଏଠୁ ବେଡ଼ିଂ ପତ୍ର ଧରିକି ହରି ବୋଲିକି ପାଉଁଶ ପୋଡ଼ା ହେଇଯିବ, ଜାଣିନାହାନ୍ତି। ସଂଘର୍ଷ ହିଁ ଜୀବନ, ଇଏ ମାୟାବାଦ, ହଁ, ଇଏ ଗୋଟେ ଫିଲୋସଫି। ସେମାନେ କେଉଁଠି ଜନ୍ମ ହେବେ? ସେମାନେ ସବୁ ରଜଗୁଣୀ ଲୋକ ବୋଲି ଶାସ୍ତ୍ରରେ ଲେଖା ହେଇଛନ୍ତି ନାଇଁ? ରଜଗୁଣୀ ଲୋକମାନେ କର୍ମ ପ୍ରତି ଆଗ୍ରହୀ ବ୍ୟକ୍ତିମାନଙ୍କ ମଧ୍ୟ ଜନ୍ମ ଗ୍ରହଣ କରିବେ। ଯେଉଁମାନେ ଖାଲି କର୍ମ କର୍ମ ଖାଲି ଖଟିବେ ଗଧ ଭଳିଆ, ଆଉ ସିଏ ଗୋଟେ ଫିଲୋସଫି, ଚିନ୍ତାଧାରା। ଆଉ ବାକି ରହିଲା ତମ ଗୁଣଯୁକ୍ତ ବ୍ୟକ୍ତିମାନେ ମୃତ୍ୟୁ ପରେ ପଶୁ ଭାବରେ ଜନ୍ମଗ୍ରହଣ କରନ୍ତି। ତମ ତାମସିକ ଖାଦ୍ୟ ଯେଉଁମାନେ ଖାଆନ୍ତି ସେମାନଙ୍କୁ କ'ଣ କୁହାଯାଏ? ତମଗୁଣୀ। ସେମାନେ କେଉଁଠି ଜନ୍ମ ହେବେ?
ପଶୁ।
ମୃତ୍ୟୁ ଶୁଣୁନି, ମୃତ୍ୟୁ ପରେ କେଉଁଠି ଜନ୍ମ ହେବେ? ପଶୁ ଭାବରେ ଜନ୍ମଗ୍ରହଣ କରନ୍ତି। ଲେଖା ହେଇନି ଆମର ଇଏରେ, ମାଂସ ମାନେ ଅର୍ଥ କ'ଣ?
ମାନେ ମୁଁ ଆର
ହଁ। ମୁଁ ତତେ ଆଜି ଖାଉଛି, ତୁ ମତେ କାଲି ମାନେ ଆର ଜନ୍ମରେ।
କାଲି ଖାଏ। ଆର ଜନ୍ମରେ।
ହଁ, ପଶୁ ଯେଉଁମାନେ ହତ୍ୟା କରି ହିଂସା କରି ପଶୁମାନଙ୍କୁ ଖାଆନ୍ତି, ତାମସିକ ଖାଦ୍ୟ ଖାଆନ୍ତି, ଆଉ ତମଗୁଣୀ ମାନେ ସେମାନେ ମୃତ୍ୟୁ ପରେ ଆଉ ଥରେ ଜନ୍ମଗ୍ରହଣ ଯେଉଁ କରିବେ, ସେ ପଶୁ ଭାବରେ ଜନ୍ମଗ୍ରହଣ କରିବେ। ହରି ବୋଲ। ପଶୁ ଭାବରେ ଜନ୍ମଗ୍ରହଣ କଲେ ଯାହା ଅବସ୍ଥା ହେଉଛି ଆମେ ଏବେ ନିଜ ଆଖିରେ ଦେଖୁଛେ, ସେଇ ଅବସ୍ଥା ହେବ। ସେଥିପାଇଁ ଏଠି ଭଗବାନ ବୁଝାଉଛନ୍ତି ଯେ ଜୀବର ଭାଗ୍ୟ ତାର ବ୍ୟକ୍ତିତ୍ୱର ଗୁଣଗୁଡ଼ିକ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଭଗବାନଙ୍କର ନିୟମ ତଥା କର୍ମର ନିୟମ ଅନୁସାରେ ଆମେ ଯାହା ପାଇବା ପାଇଁ ଯୋଗ୍ୟ ତାହା ପାଇଥାଏ। ଯେଉଁମାନେ ସଦ୍ଗୁଣ, ଜ୍ଞାନ ଏବଂ ଅନ୍ୟମାନଙ୍କ ପ୍ରତି ସେବା ଭାବନାରେ ଯୁକ୍ତ, ସେମାନେ ଧର୍ମପରାୟଣ, ଶିକ୍ଷିତ, ସମାଜସେବୀ ଇତ୍ୟାଦି ଲୋକଙ୍କ ପରିବାରରେ ଜନ୍ମଗ୍ରହଣ କରନ୍ତି କିମ୍ବା ସେମାନେ ଉଚ୍ଚତର ସ୍ୱର୍ଗ ଲୋକକୁ ଯାଇଥାନ୍ତି। ଯେଉଁମାନେ ଲୋଭ, ହିଂସା ଏବଂ ସାଂସାରିକ କାମନାରେ ବୁଡ଼ି ରହିଥାନ୍ତି, ସେମାନେ କର୍ମପ୍ରବଣ ବ୍ୟସ୍ତ ପରିବାରରେ, ପ୍ରାୟତଃ ବୈଶ୍ୟ ପରିବାରରେ ଜନ୍ମଗ୍ରହଣ ହୋଇଥାନ୍ତି। ଯେଉଁମାନେ ମାଦକ ଦ୍ରବ୍ୟ ସେବନ, ହିଂସା, ଆଳସ୍ୟ ଏବଂ କର୍ତ୍ତବ୍ୟର ଅବହେଳା ଆଦି ଆଚରଣ କରନ୍ତି, ସେମାନେ ମଦ୍ୟପ ବା ଅଶିକ୍ଷିତ ପରିବାରରେ ଜନ୍ମ ନିଅନ୍ତି କିମ୍ବା ସେମାନେ ବିବର୍ତ୍ତନର ସୋପାନରେ ନିମ୍ନଗାମୀ ହୋଇ ପଶୁଯୋନି ଜନ୍ମଗ୍ରହଣ କରନ୍ତି। ଗୋଟେ କଥାଟେ ମୁଁ ପଢ଼ିଥିଲି, ଏଇ ଯେଉଁ ସବୁ ଶିକ୍ଷକ ବୃତ୍ତିରେ ସେମାନେ ଯେଉଁମାନେ ନାହାନ୍ତି।
ଯେଉଁମାନେ ମୂର୍ଖ ହେଇକି ଜନ୍ମ କାହିଁ ହୁଅନ୍ତି? କେତେ ପରିବାର ଲୋକ ନା ମୂର୍ଖ ହେଇ ଜନ୍ମ ହେବେ। ଆମେ ଦେଖୁନା ଚାଷ ଚଷା ମୂଷା କେତେ ଏଇ ଯେଉଁ ଭୌତିକ ଜ୍ଞାନ ମୂର୍ଖ ହେଇ ଜନ୍ମ ହେଇଥିବେ। ସେଇଟା ସବୁ ଏମିତି କୁହାଯାଇଛି। ମୁଁ ଦେଖିଥିଲି ଜଣେ ମହାରାଜ କହୁଥିଲେ ଯେ ଯେଉଁମାନେ ଶିକ୍ଷା ପ୍ରଦାନ କରିବା ବୃତ୍ତିରେ ଅଛନ୍ତି, ସେମାନେ ଯେ ତାଙ୍କ କର୍ତ୍ତବ୍ୟର ଅବହେଳା କରିବେ। ଲେଖା ହେଇଛି ଏଠି। ଯେଉଁମାନେ କ'ଣ କୁହାହେଇଛି, ଯେଉଁମାନେ ମାଦକ ଦ୍ରବ୍ୟ ସେବନ, ହିଂସା, ଆଳସ୍ୟ ଏବଂ କର୍ତ୍ତବ୍ୟର ଅବହେଳା ଆଦି ଆଚରଣ କରନ୍ତି, ସେମାନେ କେଉଁଠି ଜନ୍ମ ହେବେ ନା ମଦ୍ୟପ ଘରେ ଜନ୍ମ ହେବେ। ମଦ ଯଦି ଖାଇବ ମଦ୍ୟପ ଘରେ ଜନ୍ମ, ମଦ୍ୟପ ଘରେ ଜନ୍ମ କି ନଟ ହେଉଛନ୍ତି ଲୋକମାନେ ସବୁ। ହଁ, ଆଉ ଅଶିକ୍ଷିତ ପରିବାର ଜନ୍ମଗ୍ରହଣ ହେବେ ହେବା, କିମ୍ବା ସେମାନେ ବିବର୍ତ୍ତନ ସୋପାନରେ ନିମ୍ନଗାମୀ ହୋଇ ପଶୁ ଯୋନିରେ ମଧ୍ୟ ଜନ୍ମଗ୍ରହଣ କରିପାରନ୍ତି। ହେଲା, ଏବେ ଯେଉଁ ଆଫ୍ରିକାର ଗୋଟେ ଗୋଟେ ଜାଗା ଅଛି, ସେଠି ପାଣି ମଧ୍ୟ ନାହିଁ ପିଇବାକୁ, ଖାଇବା ଭାତ ପ୍ରସାଦ ତ ବହୁତ ଦୂରର କଥା। ଏତେ କଷ୍ଟ ଜାଗା ସବୁ ଅଛି। ସେସବୁ ଜାଗା ଯାହା ଭଗବାନଙ୍କ ଦ୍ୱାରା ସୃଷ୍ଟି କରାହେଇଛି। ମାନେ ତାଞ୍ଜାନିଆ ନା କ'ଣ, ସେଠି ପୁରା ମଇଳା ପାଣି, ସେଠୁ ପିଇକି ରହିବେ। କାହା ଦେହରେ ମାଂସ ନଥିବ, ସବୁ ପୁରା କାଙ୍ଗାଳିଆ ହେଇ ଜନ୍ମ ହେଇଥିବେ। ସେ କ'ଣ ସେ ଦେଶ ନାଁଟା ମନେ ପଡ଼ୁନି। ଏତେ ସବୁ ଅବସ୍ଥାର ସେଇ ଅବସ୍ଥାକୁ ମଧ୍ୟ ଆମକୁ ଯିବାକୁ ପଡ଼ିବ। ସେଥିପାଇଁ ବହୁତ ସାବଧାନ ସହ। ଆଉ ଏ ତିନି ଗୁଣ ଯାକ ଆମକୁ ବନ୍ଧନରେ ପକାଇବ। ଆଗକୁ ଆସିବ, ଏଠି ଲେଖା ହେଇଛି। ହଁ, ସତ୍ୱ ତିନି ଗୁଣ। ସତ୍ୱ ମଧ୍ୟ ଆମେ ଭାବୁଛେ ସ୍ୱର୍ଗ, ସ୍ୱର୍ଗ ଲୋକ ଗଲେ କ'ଣ?
ହଁ, ଆଉଥରେ।
ସ୍ୱର୍ଗ ଲୋକ ମଧ୍ୟ ଭୌତିକ ଦୁନିଆ।
ପୂର୍ଣ୍ଣ ସରିଗଲେ ଆଉ ଥରେ ଆସିବାକୁ ପଡ଼ିବ।
ଆଉ ଥରେ ଏଠିକି ଆସିବାକୁ ପଡ଼ିବ। ବ୍ରହ୍ମା ମଧ୍ୟ ଇଏ ନାହାନ୍ତି, ମାନେ ଶୁଦ୍ଧ ସତ୍ୱ ହେଲେ ଗୋଲକ ଧାମ, ଆଉ ଗୋଲକ ଧାମ ଗଲେ ଆଉ ଏ ଜନ୍ମ ଆସିବନି ଏଠିକି।
ଖୁସି ନାହାନ୍ତି।
ହେଲା, ହେଲେ କେତେ ଲୋକ ଭାବନ୍ତି ଥରେ ମନୁଷ୍ୟ ଯୋନି ପାଇବା ପରେ ପୁନର୍ବାର ନିମ୍ନତର ଯୋନିକୁ ପତନ ହେବା କ'ଣ ସମ୍ଭବପର? ଏହି ଶ୍ଲୋକଟି ସୂଚିତ କରୁଛି ଯେ ମନୁଷ୍ୟ ସ୍ୱରୂପ ଆତ୍ମା ପାଇଁ ସର୍ବଦା ସଂରକ୍ଷିତ ନୁହେଁ। ମନୁଷ୍ୟ ସ୍ୱରୂପ ଆତ୍ମା ପାଇଁ ସର୍ବଦା ସଂରକ୍ଷିତ ନୁହେଁ। ଯେଉଁମାନେ ଏହାର ସଦ୍ବ୍ୟବହାର କରନ୍ତି ନାହିଁ, ସେମାନେ ନିମ୍ନଗାମୀ ହୋଇ ପଶୁ ଶରୀର ପ୍ରାପ୍ତି ରୂପକ ବିପଦର ସମ୍ମୁଖୀନ ହୁଅନ୍ତି। ଗୁଣର ପ୍ରଗାଢ଼ତା ଏବଂ ସ୍ଥାୟିତ୍ୱ ଉପରେ ପଢ଼ୁଛ କି? କଲେ ହବନି ପଢ଼ିଲା ବେଳୁ ମନ। ସ୍ଥାୟିତ୍ୱ ଉପରେ ନିର୍ଭର କରି ଆତ୍ମା ଆଧ୍ୟାତ୍ମିକ ବିବର୍ତ୍ତନରେ ଉଚ୍ଚକୁ ଚଢ଼ିପାରେ, ସେଇ ସୋପାନରେ ରହିପାରେ କିମ୍ବା ନିମ୍ନଗାମୀ ହୋଇପାରେ। ଏଇଠୁ ବହୁତ କଥା ସୁନ୍ଦର କଥା ଲେଖା। ଦେଖ, ଏଇ ଯେଉଁ ମନୁଷ୍ୟ ଯୋନିଟା ମିଳିନି କି, ମନୁଷ୍ୟ ଯୋନି ପାଇବା ପରେ ପୁନର୍ବାର ନିମ୍ନତର ଯୋନିକୁ ପତନ ହେବା କ'ଣ ସମ୍ଭବ? ଲୋକ ପଚାରୁଛନ୍ତି। ଯେଉଁମାନେ ଏଇ ଯେଉଁ ମନୁଷ୍ୟ ଯୋନିଟା ଆମକୁ ମିଳିଛି ନା, ଏ ମନୁଷ୍ୟ ଯୋନିକୁ ଯଦି ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ଯେତେ ସମୟ ବଞ୍ଚିକି ରହିବା, ତାକୁ ଯଦି ସଦ୍ବ୍ୟବହାର କରିବାନି, ତ ନିମ୍ନଗାମୀ ହୋଇ ପଶୁ ଶରୀର ପ୍ରାପ୍ତି ରୂପକ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ହେଲା, କେତେ ଜଘନ୍ୟ କଥା ଲେଖା ହେଇଛି। ଲୋକମାନେ କିଛି ବୁଝୁନାହାନ୍ତି, ଏମିତିରେ ମଜାମସ୍ତି କରିକି ହିଂସା, କପଟ, ବ୍ୟଭିଚାର, ଚୋରି, ବିଭିନ୍ନ ପାପ ଅପରାଧ, କର୍ତ୍ତବ୍ୟହୀନତା, ଏଇଟା ସବୁ କରିକି ଏଇ ଯେଉଁ ସୁନ୍ଦର ଯୋନିଟାକୁ ଲସ୍ କରିଦେଉଛନ୍ତି। ଆଉ ତା ଫଳରେ କ'ଣ ହେବାକୁ ପଡ଼ିବ ନା ବହୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ। ହଁ, ତ ଗୁଣର ପ୍ରଗାଢ଼ତା ଏବଂ ସ୍ଥାୟିତ୍ୱ ଉପରେ ନିର୍ଭର କରି ଆତ୍ମା ଆଧ୍ୟାତ୍ମିକ ବିବର୍ତ୍ତନରେ ଉଚ୍ଚକୁ ଚଢ଼ିପାରେ, ସେଇ ସୋପାନରେ ରହିପାରେ କିମ୍ବା ନିମ୍ନଗାମୀ ହୋଇପାରେ। ଆଧ୍ୟାତ୍ମିକ ବିବର୍ତ୍ତନରେ ଉଚ୍ଚକୁ ଚଢ଼ିପାରିବ, କିନ୍ତୁ ସେଇ ସାଧନା କରିବାକୁ ପଡ଼ିବ। ହେଲା, ସତ୍ୱଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଶୁଦ୍ଧତା, ସଦ୍ଗୁଣ, ଜ୍ଞାନ ଏବଂ ନିସ୍ୱାର୍ଥପରତା ଆଦି ଗୁଣ ଦ୍ୱାରା ଭୂଷିତ ହୋଇଥାନ୍ତି। ସୁତରାଂ ସେମାନଙ୍କ କର୍ମର ଅଭିପ୍ରାୟ ପ୍ରାୟତଃ ମହତ୍ ରହିଥାଏ। ଅତଏବ ତା'ର ଫଳ କଲ୍ୟାଣକାରୀ ଏବଂ ସନ୍ତୋଷଜନକ ହୋଇଥାଏ। ରଜଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତି ଇନ୍ଦ୍ରିୟ ମନର କାମନା ଦ୍ୱାରା ଅଶାନ୍ତ ରହିଥାନ୍ତି। ସେମାନଙ୍କ ସମସ୍ତ କର୍ମର ପୃଷ୍ଠଦେଶରେ ନିଜର ତଥା ପରିବାର ସଦସ୍ୟଙ୍କ ଆତ୍ମୋନ୍ନତି ଏବଂ ଆତ୍ମସନ୍ତୁଷ୍ଟିର ଉଦ୍ଦେଶ୍ୟ ଥାଏ। ପରିବାରର ଆତ୍ମୋନ୍ନତି, ପରିବାରର ଆତ୍ମୋନ୍ନତି, ଆତ୍ମସନ୍ତୁଷ୍ଟି, କେତେ ଲୋକ ଭାବନ୍ତି ଏଇଟା ଏକା ସଫଳ ବୋଲି। ହେଲା, ହେଲେ ଉପଭୋଗ। ତେଣୁ ସେମାନଙ୍କ କର୍ମ ଇନ୍ଦ୍ରିୟ ସୁଖ ଉପଭୋଗ କରାଇଥାଏ, ଯାହା ଇନ୍ଦ୍ରିୟ କାମନାକୁ ଇନ୍ଧନ ଯୋଗାଇ ଅଧିକ ପ୍ରଜ୍ୱଳିତ କରିଥାଏ। ଆଉ ତମ ଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତିଙ୍କର ଶାସ୍ତ୍ରର ନିର୍ଦ୍ଦେଶ ଏବଂ ଆଚରଣ ନିୟମ ପ୍ରତି କୌଣସି ସମ୍ମାନ ନଥାଏ। ସେମାନେ ପାପଯୁକ୍ତ କର୍ମରେ ଲିପ୍ତ ରହି ମିଥ୍ୟା ସୁଖ ଉପଭୋଗରେ ବ୍ୟସ୍ତ ରହନ୍ତି, ଯାହା ସେମାନଙ୍କୁ ଅଧିକରୁ ଅଧିକ ଭ୍ରମିତ କରିଥାଏ। ହେଲା, ସତ୍ୱଗୁଣରୁ ଜ୍ଞାନର ଉଦୟ ହୁଏ, ରଜଗୁଣରୁ ଲୋଭ ଏବଂ ତମ ଗୁଣରୁ ଅବହେଳା ଏବଂ ଭ୍ରମ ଉତ୍ପନ୍ନ କରାଏ। ଏହିଭଳି ଭାବରେ ତ୍ରିଗୁଣ ଦ୍ୱାରା ଅର୍ଜିତ ଫଳର ବିବିଧତା ସମ୍ପର୍କରେ ସୂଚନା ଦେବା ପରେ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଏହାର କାରଣ ଦର୍ଶାଉଛନ୍ତି। ସତ୍ୱଗୁଣ ଜ୍ଞାନର ଉଦୟ କରେ, ଯାହା ଉଚିତ ଅନୁଚିତର ବିଚାର କରିବାର କ୍ଷମତା ପ୍ରଦାନ କରିଥାଏ। ଏହା ଇନ୍ଦ୍ରିୟ ତୃପ୍ତିର କାମନାକୁ ଦମନ କରେ ଏବଂ ତଜ୍ଜନିତ ସୁଖ ଓ ସନ୍ତୋଷର ଅନୁଭବ କରାଏ। ଏବେ ଯେଉଁମାନେ ସବୁ ଭକ୍ତି କରୁନାହାନ୍ତି, ସେମାନଙ୍କ ପାଖରେ ରଜଗୁଣ ତମଗୁଣ ଅଛି ବୋଲି ସେମାନେ ଆଧ୍ୟାତ୍ମିକ ଜୀବନ ବଞ୍ଚି ପାରୁନାହାନ୍ତି, ଆଧ୍ୟାତ୍ମିକମୟ ଆସିପାରୁନାହାନ୍ତି।
ଆସିପାରୁନାହାନ୍ତି।
ହେଲା, ସେଥିପାଇଁ ଏଠି କୁହାଯାଇଛି ସତ୍ୱଗୁଣ, କାହିଁକିନା ଖାଦ୍ୟ ହିଁ ମୁଖ୍ୟ। ଯଦି ଭଗବାନ ଭୋଗ ଲଗି ଖିଆ ହେବ, ସତ୍ୱଗୁଣ ଆଉ ସେଥିରେ ଭଗବାନ କୃପା ଆସିବ। ଆସିଲେ ମନଟା ଚେଞ୍ଜ, ହୃଦୟ ପରିବର୍ତ୍ତନ ନହେଲେ ଜଣେ ଭକ୍ତିକୁ ଆସିପାରିବନି। ହେଲା, ସେଥିପାଇଁ ସତ୍ୱଗୁଣ ଜ୍ଞାନର ଉଦୟ କରେ।
ତ୍ରିଗୁଣ ଦ୍ୱାରା ଅର୍ଜିତ ଫଳ ବିଭୂତ ହେଲେ ସତ୍ୱଗୁଣ ଜ୍ଞାନର ଉଦୟ କରିବ, ଯାହା ଉଚିତ ଅନୁଚିତ ବିଚାର କରିବା କ୍ଷମତା ପ୍ରଦାନ କରିବ। ଏହା ଇନ୍ଦ୍ରିୟ ତୃପ୍ତିର କାମନାକୁ ଦମନ କରିବ। ଏସବୁ ଇନ୍ଦ୍ରିୟ ତୃପ୍ତି ସେ କାମନା କରୁଛନ୍ତି ଲୋକ, ସେଇଟାକୁ ଦମନ କରିବ, ବନ୍ଦ କରିବ। ତଜ୍ଜନିତ ସୁଖ ଓ ସନ୍ତୋଷ ଅନୁଭବ କରାଏ। ଏହି ଗୁଣ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନେ ବୌଦ୍ଧିକ ଅନ୍ୱେଷଣ ତଥା ଧାର୍ମିକ ବିଚାର ପ୍ରତି ଆକର୍ଷିତ ହୋଇଥାନ୍ତି। ଅତଏବ ସଦ୍ଗୁଣ ବିଦ୍ୱତାପୂର୍ଣ୍ଣ କର୍ମକୁ ଆଗକୁ ବଢ଼ାଇଥାଏ। ରଜଗୁଣ ଇନ୍ଦ୍ରିୟ ଗୁଡ଼ିକୁ ଉତ୍ତେଜିତ କରେ ଏବଂ ମନକୁ ଉଚ୍ଚକାଂକ୍ଷୀ କାମନାର ଆବର୍ତ୍ତକୁ ପଠାଇ ଅନିୟନ୍ତ୍ରିତ କରିଦିଏ। ବ୍ୟକ୍ତି ସେହି ଜାଲରେ ଛନ୍ଦି ହୋଇ ଏବଂ ସୁଖ ସମ୍ପଦ ପ୍ରାପ୍ତି ନିମନ୍ତେ ଅତ୍ୟଧିକ ଉଦ୍ୟମ କରିବା ଲାଗିଯାଏ, ଯାହା ଆତ୍ମା ପାଇଁ ମୂଲ୍ୟହୀନ ଅଟେ। ରଜଗୁଣ ତମ ଗୁଣିମା ଲୋକମାନେ ଅତ୍ୟଧିକ ଉଦ୍ୟମ କ'ଣ ପାଇଁ କରନ୍ତି ନା ସୁଖ ସମ୍ପତ୍ତି ପ୍ରାପ୍ତି ପାଇଁ ଗଧ ଭଳି ସଂଘର୍ଷ ହିଁ ଜୀବନ ବୋଲି କହିକି ଯେ ଜୀବନକୁ ବଞ୍ଚନ୍ତି, ସେଇଟା ଯେଉଁଟାକି ଅତି ଆତ୍ମା ପାଇଁ କିଛି ମୂଲ୍ୟ ନା, ଖାଲି ଶରୀର ଭୋଗ ଆଉ ଭୋଗି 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 ଭୋଗି। ଆଉ ସେ ଭୋଗ ମଧ୍ୟ କ'ଣ ଭୋଗ ସମ୍ପୂର୍ଣ୍ଣ ମିଳୁଛି କି?
ନା।
ସିଏ କିଛି ସମୟ ପରେ ଆଉ ତ ଦୁଃଖୀ ହେଇଯାଉଛନ୍ତି। କିଛି ଭୋଗ ଭୋଗୁଥିବେ, କିଛି ସମୟ ପରେ ଦୁଃଖୀ ହେଇଯିବେ, ନା ଏ ଭୋଗ ଭଲ ଲାଗୁନି, ଆହୁରି କ'ଣ ଭଲ ଭୋଗ। ଏଇ ଚକ୍ରରେ ଥାଉଛନ୍ତି, ଯାହାକି ଆତ୍ମାର ପକେଇ ପାଇଁ କିଛି ଉପଯୋଗୀ ନାହିଁ, ଶରୀର ପାଇଁ ଖାଲି। ଆଉ ସେଥିପାଇଁ ତମଗୁଣୀ ପ୍ରାଣୀକୁ ଆଳସ୍ୟ ଏବଂ ଅଜ୍ଞାନତାରେ ଢାଙ୍କି ଦିଏ। ଅଜ୍ଞାନ ଆବରଣଯୁକ୍ତ ହୋଇ ବ୍ୟକ୍ତି ଖଳ ଏବଂ ଅପବିତ୍ର କାର୍ଯ୍ୟ କରିଥାଏ ଏବଂ ତଦନୁସାରେ ଫଳ ଭୋଗ କରିଥାଏ। ହେଲା ତ ସେଇ ପ୍ରକାରେ ଆତ୍ମାର ପୁନର୍ଜନ୍ମ ବ୍ୟକ୍ତିତ୍ୱରେ ଗୁଣମାନଙ୍କର ପ୍ରାଧାନ୍ୟ ସହିତ ସମ୍ବନ୍ଧିତ ହୋଇଥାଏ। ବର୍ତ୍ତମାନ ଜନ୍ମର ଯାତ୍ରା ପୂର୍ଣ୍ଣ କରିବା ପରେ ଆତ୍ମା ସେଇ ସ୍ଥାନରେ ପହଞ୍ଚିଯାଏ ଯାହା ତାର ଗୁଣ ଅନୁରୂପ ଅଟେ। ଆମର ଯାହା ଗୁଣ ଅନୁରୂପ, ଯାହା ଚଏସ୍ ଥିବ, ଆଉ ଏଇ ଜନ୍ମର ଯାତ୍ରା ପୂର୍ଣ୍ଣ କରିବା ପରେ ଆତ୍ମା ସେଇ ସ୍ଥାନରେ ଆଉଥରେ ସେଇ ଗୁଣ ରୂପ ଅନୁସାରେ ସେ ସ୍ଥାନରେ ପହଞ୍ଚିଯିବ। ଏହାକୁ ଜଣେ ଛାତ୍ର ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇ ମହାବିଦ୍ୟାଳୟରେ ପ୍ରବେଶ କରିବା ସହିତ ତୁଳନା କରାଯାଇପାରେ। ଦେଶରେ ଅନେକ ମହାବିଦ୍ୟାଳୟ ଅଛି। ଯେଉଁ ଛାତ୍ରମାନେ ବିଦ୍ୟାଳୟରୁ ଉତ୍ତମ ଫଳାଫଳ ସହ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନେ ଶ୍ରେଷ୍ଠ ମହାବିଦ୍ୟାଳୟରେ ପ୍ରବେଶାଧିକାର ପାଇଥାନ୍ତି। ଯେଉଁମାନଙ୍କ ନମ୍ବର କମ୍ ଥାଏ, ସେମାନେ ନିକୃଷ୍ଟ ମହାବିଦ୍ୟାଳୟରେ ପ୍ରବେଶ ପାଇଥାନ୍ତି। ଭାଗବତମ କହେ, ସତ୍ୱେ ପ୍ରଳୀଲାନ କ'ଣ ସ୍ୱରଜାନ୍ତି ନରମ ଲୋକମ ରଜୋଲୟାଃ ତମୋ ଲୟାସ୍ ତୁ ନିରୟମ ଯାଆନ୍ତି ମାମ୍ ଏକ ନିର୍ଗୁଣାଃ। ସତ୍ୱଗୁଣଯୁକ୍ତ ବ୍ୟକ୍ତିଗଣ ଉଚ୍ଚତର ସ୍ୱର୍ଗ ଲୋକକୁ ଗମନ କରନ୍ତି, ରଜଗୁଣଯୁକ୍ତ ବ୍ୟକ୍ତି ପୃଥିବୀ ପୃଷ୍ଠରେ ରହନ୍ତି, ତମଗୁଣଯୁକ୍ତ ବ୍ୟକ୍ତି ନିମ୍ନଲୋକକୁ ଯାଆନ୍ତି। ନିର୍ଗୁଣମାନେ ମୋତେ ପ୍ରାପ୍ତ କରିଥାନ୍ତି। ହରି ବୋଲ। ଏଇଠି ଆସିଲା ସେ ପଏଣ୍ଟଟା, ଏଇଟାକୁ ମୁଁ ଅପେକ୍ଷା କରିଥିଲି ଯେ ସତ୍ୱ ରଜ ତମ ତ କଥା ପଡ଼ିଲା, କିନ୍ତୁ ନିର୍ଗୁଣ କଥା କେଉଁଠି ପଡ଼ିଲା? ନିର୍ଗୁଣ ଯେଉଁମାନଙ୍କ ପାଖରେ ସତ୍ୱ ତମ ରଜ ତିନିଟି ଯାକର ଉର୍ଦ୍ଧ୍ୱରେ ତ୍ରିଗୁଣାତୀତ ହୋଇ ଯେଉଁମାନେ ରହିଛନ୍ତି, କୌଣସି ପ୍ରକାର ଗୁଣ ତାଙ୍କୁ ପ୍ରଭାବ ପକାଉନି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୋଇଥାନ୍ତି। ନିତାଇ ଗୌର ପ୍ରେମାନନ୍ଦେ ସେଥିପାଇଁ କେମିତି କ'ଣ କରିବା ନାଇଁ, ଏମିତି ନିର୍ଗୁଣ ହେଇକି ରହିବା, ଭଗବାନ ଧାମକୁ ଯିବା, ସେ ଖାଲି ମନ ଛଟପଟ ହେଲାଣି, ପଳେଇବା ପ୍ରଭୁ, ଭଲ ଲାଗୁନି ଏଇଠି, ଆଉଠୁ ସବୁ ଭଲ ସେଇଠି ନାଇଁ, ପଳେଇବା ନା।
ହରି ହରି ବୋଲ।
ଆଉ ସେଇଠି ଗଲେ ମୁଁ ମୋତେ ଖୋଜିବୁ ତ? ଇଏ ରେ ମାମା ମାମା ମାମା, ଆମେ ଚାରି ଜଣ ଯାକ ମିଶିକି ରହିବା। କୋଉଠି କୋଉଠି ଗଲେ?
ଫାଷ୍ଟ ବାବା ମାମା ପଳେଇ ନାଇଁ କି?
ଆମେ ବୁଢ଼ା ବୁଢ଼ୀ କୋଉଠି? ଗୋଲକ ଧାମ। ତାପରେ ତମେ ଆସିବ, ତାପରେ ତମେ ବୁଢ଼ା ବୁଢ଼ୀ ଆସିବ ପଛେ ଲେଟ୍ରେ, ଆଉ ସେଠି ଭେଟା ଭେଟି ହେବା। ମୁଁ ରଖିଥିବି ଜାଗା।
ଜାଗା କଣ?
ଦେଖନ୍ତୁ କେମିତି ଆମ ଜୀବନ ପାଣି ଫୋଟକା, କୋଉଠି କେତେବେଳେ କ'ଣ ହବ କିଛି ଜାଣିପାରୁନି। ଖାଲି ବଞ୍ଚିକି ଭଗବାନ କୃପାରୁ ତାଙ୍କ କୃତଜ୍ଞତାରୁ ଖାଇ ପିଇକି ବଞ୍ଚିକି ଅଛେ, ଭୋଗ କରୁଛେ। ଆଉ ଆମେ ତ ଅବଶ୍ୟ ଭୋଗ କରୁନେ, ଆମେ ଭଗବାନଙ୍କ ପ୍ରୀତିବିଧାନରେ ଲାଗିଛୁ। ନର୍ମାଲି କୁହା ଜେନେରାଲି, ସେଥିପାଇଁ ସମସ୍ତେ ଭଗବାନ ପ୍ରୀତିବିଧାନ ଲାଗନ୍ତୁ। ସତ୍ୱଗୁଣଠୁ ମଧ୍ୟ ଉପରକୁ ଯିବାକୁ ପଡ଼ିବ, ଆଉ ତମ ରଜଗୁଣ ତ ତଳେ ସେ ତାଙ୍କ କଥା ଆଉ କ'ଣ କହିବା।
ତଳେ,
ସେଥିପାଇଁ ଶାସ୍ତ୍ର ପଢ଼ିଲେ ହୃଦୟ ପରିବର୍ତ୍ତନ ହେବ, ତାପରେ ସବୁ ଜିନିଷ ସଫଳ ହେବ। ଆଉ ସେଇ ଯେଉଁ ଏଇ ଜ୍ଞାନ ନଥିଲେ ସଫଳ ହେବାକୁ ଆଉ କୁଆଡ଼ୁ ହେବ ଆଉ ନାଇଁ। ସେଥିପାଇଁ ଆଶା କରୁଛି ଆଜିର ଏ ଭିଡ଼ିଓରୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦ ହରି ହରି
ହରି ହରି ବୋଲ।